ଜୟ ଜଗନ୍ନାଥ ଫ୍ରେଣ୍ଡ, ମୁଁ ଲିପି NL home food ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଉଛି ରାକ୍ଷୀ ପୂର୍ଣ୍ଣିମା, ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ରାକ୍ଷୀ ସ୍ପେଶାଲ ଓଡ଼ିଶା ରସଗୋଲା ରେସିପି ନେଇକି ଆସିଛି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ରସଗୋଲା ବନେଇବା ପାଇଁ ଆମକୁ ଏଇସବୁ ସାମଗ୍ରୀ ଦରକାର। ଏଠି ମୁଁ 1 ଲିଟର କ୍ଷୀର ନେଇଛି। ଛେନା ଛିଣ୍ଡେଇବା ପାଇଁ ଏଠି ମୁଁ ଭିନେଗାର ନେଇଛି, ଆପଣମାନେ ଚାହିଁଲେ ଲେମ୍ବୁ ରସ ମଧ୍ୟ ୟୁଜ୍ କରିପାରିବେ। ଗ୍ରୀନ୍ ଗୁଜୁରାତି ନେଇଛି ଆଉ 1 କପ୍ ଚିନି ନେଇଛି। ଏଠି ଆମେ ନେଇଥିବା 1 ଲିଟର କ୍ଷୀରକୁ ହାଇ ଫ୍ଲେମ୍ରେ ଭଲ ଭାବରେ ଫୁଟେଇ ନେବା। ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଦେବା ଆଉ ଆବଶ୍ୟକ ଅନୁଯାୟୀ ଭିନେଗାର ଦେଇ ଆକୁ ଭଲ ଭାବରେ ଛିଣ୍ଡେଇ ଦେବା। ଏବେ ଆମର ଛେନା ଭଲ ଭାବରେ ଛିଣ୍ଡି ଯାଇଛି। ଏବେ ଆକୁ ଗୋଟେ କଟନ୍ କପଡ଼ା ସାହାଯ୍ୟରେ ଛାଣି ନେବା। ତାପରେ ଆମେ ଏଥିରେ ପାଣି ଦେଇ ଆକୁ ଭଲ ଭାବରେ ଟିକେ ଧୋଇ ନେବା। ତାପରେ ଆକୁ ବାନ୍ଧିକିରି ଆକୁ ଉପରେ ଗୋଟେ ଓଜନ ଜିନିଷ ରଖିକିରି ଘଣ୍ଟେ ଆକୁ ଛାଡ଼ିଦେବା। ଆପଣମାନେ ଚାହିଁଲେ ଆକୁ ଓହଳେଇକି ମଧ୍ୟ ରଖିପାରିବେ। ଏବେ 1 ଘଣ୍ଟା ହେଇସାରିଲାଣି। ଏବେ ଆକୁ କାଢ଼ିକିରି ଛେନାକୁ ଭଲ ଭାବରେ ଗୁଣ୍ଡ କରିଦେବା। ଏବେ ଆକୁ ପାପୁଲି ସାହାଯ୍ୟରେ ଆମେ 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଏଇ ପ୍ରୋସେସ୍ରେ ଭଲ ଭାବରେ ଚିକଣ କରିଦେବା। ଛେନା ଯେତେ ଚିକଣ ହେବ, ଆମର ରସଗୋଲା ସେତେ ବଢ଼ିଆ ହେବ। ଦେଖନ୍ତୁ, ଏଥିରେ ଛେନାର କୌଣସି ଖଦଡ଼ ଅଂଶ ନାହିଁ, ପୁରା ଚିକଣ ହେଇଯାଇଛି। ଏହିପରି ଭାବରେ ହିଁ ଛେନାକୁ ଚିକଣ କରିବେ। ତାପରେ ତାକୁ ଏମିତି ରାଉଣ୍ଡ କରିକିରି ଗୋଟେ ଛୁରୀ ମାଧ୍ୟମରେ ଆକୁ ପିସ୍ ପିସ୍ କରି କାଟି ନେବେ। ତାପରେ ଆକୁ ଆମେ ଗୋଲ ଗୋଲ କରିଦେବା। ଏବେ ଚାଲନ୍ତୁ ଆମେ ଶିରା ପ୍ରସ୍ତୁତ କରିବା ରସଗୋଲା ପାଇଁ। ପ୍ରଥମେ ଆମେ ପ୍ରେସର ବସେଇବା। ଏଥିରେ ଆମେ 4 କପ୍ ପାଣି ଦେଇଦେବା। ତାପରେ ଆମେ 1 କପ୍ ଚିନି ଏଥିରେ ଦେଇଦେବା ଆଉ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଦେଖନ୍ତୁ, ଶିରା ଭଲ ଭାବରେ ଫୁଟି ଆସିଲାଣି। ଏବେ ଆମେ ଏଥିରେ ଟିକେ କଞ୍ଚା କ୍ଷୀର ଦେଇଦେବା। କଞ୍ଚା କ୍ଷୀର ଦେବା ଦ୍ୱାରା ଯଦି ଆମ ଶିରାରେ କୌଣସି ଅସନା ଜିନିଷ ବା କିଛି ଇମ୍ପ୍ୟୁରିଟିଜ୍ ଯଦି ଥିବ, ସେଗୁଡ଼ିକ ଫେଣ ଆକାରରେ ବାହାରିଯିବ। ଆଉ ଆକୁ ଆମେ ଏଇଭଳି ଭାବରେ ଛାଣି ନେବା। ଏବେ ଆମେ ଏଥିରେ ଗ୍ରୀନ୍ ଗୁଜୁରାତିକୁ ଛେଚିକୁ ଦେଇଦେବା। ଆପଣମାନେ ଚାହିଁଲେ ଏଠି ଗୋଲାପ ଜଳ ମଧ୍ୟ ୟୁଜ୍ କରିପାରିବେ। ଏବେ ଆମେ ଏଥିରେ ରସଗୋଲା ବଲ୍କୁ ଦେଇଦେବା। ଆଉ କିଛି ସମୟ ଫୁଟିବାକୁ ଛାଡ଼ିକି ତାକୁ ଆମେ କଭର୍ କରିନେବା ଆଉ 2ଟା ହୁସିଲ୍ ଦେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏବେ ଆମର ରସଗୋଲା ପ୍ରସ୍ତୁତ ହୋଇଯାଇଛି। ଏବେ ୟାକୁ ଆମେ 2 ଘଣ୍ଟା ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଥଣ୍ଡା ହେଇସାରିଲା ପରେ ଦେଖନ୍ତୁ, ମୁଁ ଗୋଟେ କାଢ଼ି ଆପଣଙ୍କୁ କାଟିକି ଦେଖାଉଛି। ଦେଖନ୍ତୁ କେତେ ସ୍ପଞ୍ଜି ହେଇଛି ଆଉ ପୁରା ପରଫେକ୍ଟ ହେଇଛି। ଏହିପରି ଭାବରେ ଥରେ ଟ୍ରାଏ କରନ୍ତୁ ଆଉ କିପରି ଲାଗିଲା ମୋତେ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଯଦି ମୋ ରେସିପିଟି ପସନ୍ଦ ଆସିଲା, ତେବେ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି ତେବେ ସବସ୍କ୍ରାଇବ୍ କରିନିଅନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।